ହେ ପିତା ଅବ୍ରାହମ।
ଅବ୍ରାହମକୁ କଣ ଡାକୁଛି?
ହେ ପିତା ଅବ୍ରାହମ।
ଅବ୍ରାହମ କାହାର ପିତା? ମାନେ ଇଏ କିଏ? ହ୍ୟାଲୋ, ବିଶ୍ୱାସୀ ଇଏ ଈଶ୍ୱରଙ୍କୁ ବିଶ୍ୱାସୀ କରି, ମାନେ ଅବ୍ରାହମକୁ ପିତା ବୋଲି ଡାକୁଛି, ମାନେ ତାହାର ଗୁଣ ଅବିଶ୍ୱାସୀ ନା ବିଶ୍ୱାସୀ ଏଟା ଛାଡ଼ନ୍ତୁ, ଅବ୍ରାହମ ମାତ୍ର ବିଶ୍ୱାସୀ ମାନଙ୍କର ପିତା ଅଟନ୍ତି। ଆମେ ସମସ୍ତେ ବିଶ୍ୱାସୀ ଅଟୁ। ଆମମାନଙ୍କ ମଧ୍ୟରେ କେତେ ଅବିଶ୍ୱସ୍ତ ଏଟା ତ ମୁଁ ଜାଣିନି, ଏତିକି କଥା ତ ଜାଣିଥାନ୍ତୁ। ସେ ଅବ୍ରାହମକୁ ପିତା ବୋଲି ଡାକିବା ଦ୍ଵାରା ଏଟା ଜଣା ପଡିଯାଉଛି ଏ ମଧ୍ୟ ଅବ୍ରାହମଙ୍କର ସନ୍ତାନ କି ଏ ମଧ୍ୟ ଗୋଟେ ବିଶ୍ୱାସୀ ହେଇଛି ବୋଲି। ଶାସ୍ତ୍ରୀ ଫାରୁସୀ ମାନେ ଯୋହନଙ୍କୁ କହୁଥିଲେ ଆମେ ଅବ୍ରାହମଙ୍କର କଣ, ଆମେ ଅବ୍ରାହମଙ୍କର ସନ୍ତାନ ବୋଲି ଷ୍ଟାଇଲ ଦେଖାଉଥିଲେ ସେମାନେ। କିନ୍ତୁ ଯୋହନ କହିଲେ, ରେ କାଳ ସର୍ପର ବଂଶ, ତୁମେ ଅବ୍ରାହମର ବଂଶ ନୁହେଁ, ନିଜକୁ ଅବ୍ରାହମ ବଂଶ ଭାବୁଛ ତୁମେ ଶୈତାନର ସର୍ପର ସାପର ବଂଶ ଅଟ ତୁମେ। ସେମିତି ନିଜକୁ ଖ୍ରୀଷ୍ଟିଆନ ବୋଲି ଭାବିବା ଲୋକ ଅଛନ୍ତି। ଏମାନେ ନିଜର ଅବସ୍ଥା କେବେ ଚିହ୍ନିବେ କହିବି ନା, ପାତାଳକୁ ଗଲା ପରେ ହାୟ ବୋଲି ଯେତେବେଳେ ଡାକିବେ ଉର୍ଦ୍ଧ୍ୱ ଦୃଷ୍ଟି କରିକି, ସେତେବେଳେ ଓରିଜିନାଲ ଅବସ୍ଥା ବାହାରିବ ଏମାନଙ୍କର। ପିତା ବୋଲି ଡାକୁଛି ଅବ୍ରାହମ, ଏଥିରେ ଜଣା ପଡିଯାଉଛି କି ସେ ଜଣେ ବିଶ୍ୱାସୀ ବୋଲି। ଖ୍ରୀଷ୍ଟିଆନ ମାନେ, ପ୍ରକୃତ ଖ୍ରୀଷ୍ଟିଆନ ମାନେ ଯିବେନି ନରକକୁ। Praise the Lord, hallelujah. କାଲି କହିବା ପାଇଁ ଚେଷ୍ଟା କରିଥିଲି, ଯାହା ତାହା ତ କହିବାକୁ ହେଲାନି ମତେ। ଡୁପ୍ଲିକେଟ ମାନେ ବି ଭର୍ତ୍ତି ହେଇଯାଇଛନ୍ତି ମଣ୍ଡଳୀରେ, ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ ଭର୍ତ୍ତି ହେଇଯାଇଛନ୍ତି, ମଦୁଆ ଖ୍ରୀଷ୍ଟିଆନ ମାନେ ଭର୍ତ୍ତି ହେଇଯାଇଛନ୍ତି। ଖଇନି ଚବାଇ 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 ହଉଥିବେ, ଏପଟେ ଛେପ ଗୋଟେ ବାହାର ପଡିଥିବ, ଖଇନି ଚବାଇକି, ପାନ ଚବାଇକି, ସିଗାରେଟ ପିଇ ପିଇ, ସିଗାରେଟ ଟାଣି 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 ବ୍ୟଭିଚାର କରି ଗୋଟେ ସ୍ତ୍ରୀ ନେଇ 5ଟା 10ଟା ସ୍ତ୍ରୀ ରଖି ଜୀବନକୁ ବର୍ବାଦ କରିକି ନିଜ ଜୀବନ ବର୍ବାଦ, ସେ ସ୍ତ୍ରୀ ମାନଙ୍କର ଜୀବନ ବି ବର୍ବାଦ କରିଦେଇକି ଭକୁଆ ପରି ବୁଲୁଥିବା ଖ୍ରୀଷ୍ଟିଆନ ମାନେ ନାହାନ୍ତି କି ଆଜିକାଲି? ଉତ୍ଥାନ ପର୍ବ, ଖ୍ରୀଷ୍ଟମାସ ପର୍ବ, ଚୂନ ଫୁନ ସବୁ ମାରି ଦେଇକି, ସେ କଣ ନୂଆ ଡ୍ରେସ ଗୋଟେ ପିନ୍ଧି ଦେଇକି ରାତି 12ଟା ଯାଏ ପିଇ ଦେଇକି ବୁଲୁଥିବ, ଲୋକମାନେ ଦେଖିକି କଣ ହେଇଛି ଏମିତି ହେଇଛି ବୋଲି କହିଲା ପରେ ତାର ଖ୍ରୀଷ୍ଟମାସ ପର୍ବ ବୋଲି କହୁଥିବ ଲୋକମାନେ କି। ସେମିତି ଲୋକମାନଙ୍କର କଥା ମୁଁ କହୁଛି। ଯେଉଁଦିନ ଜୀବନ ସରାଇବେ ସାଙ୍ଗେ ସାଙ୍ଗେ କଲବଲ ଆରମ୍ଭ, ଟାଇମ ବିଲକୁଲ ସେ ମଧ୍ୟରେ ବିଲକୁଲ ଚିନ୍ତା କରିବା ପାଇଁ କଣ ହେଇଛି କଣ ଘଟିଛି ମୁଁ କୁଆଡେ ଆସିଛି ବୋଲି ଚିନ୍ତା କରିବା ପାଇଁ ମଧ୍ୟ ତମକୁ ସୁଯୋଗ ନଥିବ। ଆଜି ଚିନ୍ତା କର, ଆଜି ଚିନ୍ତା କର। କଣ କହୁଛି?
ହେ ପିତା ଅବ୍ରାହମ, ମତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ।
ଦେଖନ୍ତୁ ତା ସେ ପାଗଳ ହେଇଛି ନା କଣ ହେଇଛି? ନରକରେ କେବଳ ଦୟା ମିଳିବ କି? ଆଜି ଯେଉଁ ଦୟାକୁ ତୁମେ ଅବହେଳା କରୁଛ ପ୍ରିୟ ଭାଇ ଭଉଣୀ, ସେ ଦୟାର ମୂଲ୍ୟ କଣ ତୁମେ ନରକରେ ଜାଣିବ। ଆଜି ଯେଉଁ ଅନୁଗ୍ରହ ତୁମକୁ ମିଳୁଛି, ଆଜି ଯେଉଁ କରୁଣା ତୁମ ପାଇଁ ପ୍ରସ୍ତୁତ ଅଛି, ଆଜି ଯେଉଁ ଅନୁଗ୍ରହ ତୁମ ପାଇଁ କ୍ରୁଶ ବହନ କରିଛି, କ୍ରୁଶର ଯନ୍ତ୍ରଣା ଭୋଗିଛି, ତାର ମୂଲ୍ୟ ଆଜି ତୁମେ ନ ଜାଣିଲେ ଗୋଟେ ଦିନ ନରକରେ ଜାଣିବ ସେ ମୂଲ୍ୟ, କିନ୍ତୁ ପାଇବା ପାଇଁ ସୁଯୋଗ ନଥିବ।
ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
ନରକ ଅତୃପ୍ତ ସ୍ଥାନ। ଗତଥର କହିଲେ କି ସ୍ଥାନ?
ଅତୃପ୍ତ।
ଅତୃପ୍ତ। ଜଣେ ଲୋକ ପାଣି ପିଇବା ଦ୍ୱାରା ଯେତିକି ତୃପ୍ତ ହେଉଛି, ଜଗତରେ କେତେ ପ୍ରକାର ଡ୍ରିଙ୍କ ଯାକ ପିଇଥିବ ସେ, କେତେ ଏକ୍ସଟ୍ରାଅର୍ଡିନାରୀ ଡ୍ରିଙ୍କ ପିଇଥିବ, କେତେ ବିଭିନ୍ନ ବିଶେଷ ବିଶେଷ ଡ୍ରିଙ୍କ ଯାକ ପିଇଥିବ, ନାଇଁ କି? ଆଇସ୍ ଯାକ ପକାଇକି, ସୋଡା ବି ପକାଇକି ପିଇଥିବ, ନାଇଁ କି? ପ୍ୟାକେଟ ପ୍ୟାକେଟ ପିଇ ଦେଇଥିବ, ନାକ ବନ୍ଦ କରିକି ମଧ୍ୟ ଟାଣି ଦେଇଥିବ। ସେ ଡ୍ରିଙ୍କ ଯାକ ସେଠି ନାହିଁ। ଆଉ ପାଣି ଜିଭକୁ ଟିକେ ଭିଜାଇବା ପାଇଁ ମଧ୍ୟ ସୁଯୋଗ ନାହିଁ ତା ପାଇଁ। ଅତୃପ୍ତ, ଅତୃପ୍ତ ହୋଇ ସବୁ ପ୍ରକାର ଅଭାବ, ସବୁ ପ୍ରକାର କ୍ଷୁଧା, ସବୁ ପ୍ରକାର ତୃଷା, ସବୁ ପ୍ରକାର ଯନ୍ତ୍ରଣା ସବୁ ଭୋଗିବ ଆତ୍ମା। ତୃପ୍ତ ନାହିଁ ସେଠାରେ, କାରଣ ସେ ଜୀବନ୍ତ ଜଳକୁ ଅଗ୍ରାହ୍ୟ କରିଛି। ଯେଉଁ ତୃଷିତ ଲୋକମାନେ ମୋ ପାଖକୁ ଆସୁ ବୋଲି ପ୍ରଭୁଙ୍କର ସେ ସ୍ୱରକୁ ତୁମେ ଅଗ୍ରାହ୍ୟ କଲ, ତୁମେ ତୁଚ୍ଛ କଲ। ପଢ।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ।
ଦେଖ ଦେଖ, ସେ ନରକକୁ ଯିବାର କାରଣ କହୁଛି, ତୁ ବଞ୍ଚିଥିବା ସମୟରେ
ଭଲ ବିଷୟ ସବୁ।
ଛୋଟ କଥା, ଅତି କ୍ଷୁଦ୍ର ବି ଆମକୁ ବେଶୀ ଇମ୍ପୋର୍ଟାଣ୍ଟ।
ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ।
ଏବେ କୁହନ୍ତୁ କିଏ ଭଲ ବିଷୟ? ତୋର ଭଲ, ତତେ ଯାହା ଭଲ ଲାଗିଲା ତାହା ପାଇଲୁ, ତତେ ଯାହା ଇଚ୍ଛା ତାହା ସବୁ ପାଇଲୁ, ତତେ ଯାହା ପସନ୍ଦ ତାହା ପାଇଲୁ, କିନ୍ତୁ ମତେ ଯାହା ପସନ୍ଦ ଥିଲା ତାହା କଲ ନାହିଁ। ଈଶ୍ୱରଙ୍କ ଯାହା ପସନ୍ଦ, ଈଶ୍ୱରଙ୍କର ତୁଷ୍ଟିକର ଜୀବନ ଯେଉଁମାନେ କରିବେ ସେମାନେ ନିତ୍ୟ ହେବେ। ହଁ କି? ହନୋକ ନିତ୍ୟ ହେବାକୁ ପୂର୍ବେ କଣ ସାକ୍ଷ୍ୟ ପାଇଲେ ପୁଣି? ସେ ଯେ ଈଶ୍ୱରଙ୍କର, ଏବ୍ରୀ 11:5।
ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ, ଆଉ ସେ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
ବାସ୍, ଅନ୍ତର୍ହିତ ହେବାକୁ ପୂର୍ବେ କଣ ସାକ୍ଷ୍ୟ ପାଇଲେ ପୁଣି ହନୋକ? ଈଶ୍ୱରଙ୍କ ସେ ସନ୍ତୋଷ ପାତ୍ର ହେଇଥିଲେ ବୋଲି ସାକ୍ଷ୍ୟ ପାଇଲା ପରେ ବୋଲେ ଈଶ୍ୱର ନିଜେ ସାକ୍ଷ୍ୟ ଦେଇ କହିଲେ କି ତୁମର ଜୀବନ ମତେ ଭଲ ଲାଗିଲା, ମତେ ବେଶୀ ଖୁସି କରିଦେଲ ତମେ, ମୁଁ ବେଶୀ happy, I am very happy because of you. ମୁଁ ମୋର ହୃଦୟ ତୃପ୍ତ ହେଇଗଲା, ଖୁସି ହେଇଗଲି ତମକୁ ଦେଖିକି। ହନୋକ, ଚାଲ ପଳାଇବା। Hallelujah, hallelujah. ଈଶ୍ୱରଙ୍କୁ ଖୁସି କରିବାର, ଈଶ୍ୱରଙ୍କ ସନ୍ତୋଷ କରିବାର, ଈଶ୍ୱରଙ୍କୁ ଯାହା ଭଲ ତାହା କରିବାରୁ ହନୋକ ଅନ୍ତର୍ହିତ ହେଲେ। ହନୋକ କାହାକୁ ଦର୍ଶାନ୍ତି ଜାଣିଛନ୍ତି ନା? ପ୍ରଭୁଙ୍କ ଆଗମନ ଉଠାଯିବା ମଣ୍ଡଳୀକୁ ଦର୍ଶାଏ। Praise the Lord. Hallelujah, hallelujah. ପ୍ରଭୁଙ୍କ ଆଗମନରେ ଯେତିକି ଜଣ ସଜୀବ ଥିବେ, ସଜୀବ ଥାଇକି ଯେଉଁମାନେ ଆଗମନ ଉଠାଯିବେ ସେମାନେ ହନୋକ ଓ ଏଲିୟ ସଦୃଶ୍ୟ ଅଟନ୍ତି। ପ୍ରଭୁଙ୍କ ଆଗମନରେ ଯେତିକି ଜଣ ମୃତମାନେ ଉଠିବେ ସେମାନେ ସମସ୍ତେ ମୋଶାଙ୍କ ସଦୃଶ୍ୟ ଅଟନ୍ତି। ରୂପାନ୍ତର ପର୍ବତରେ ଏଲିୟ ଓ ମୋଶା ଯେତେବେଳେ ଉପସ୍ଥିତ ହେଲେ ପ୍ରଭୁଙ୍କ ସମ୍ମୁଖରେ, ତାର ଉଦ୍ଦେଶ୍ୟ ଏଇଟା। ପ୍ରଭୁଙ୍କ ଆଗମନ ଦୁଇଟି ଦଳ ଉପସ୍ଥିତ ହେବେ, ଗୋଟେ ସଜୀବ ଦଳ, ଗୋଟେ ମୃତ ଦଳ। ସଜୀବ ମାନେ କିଏ? ମାନେ ଯେଉଁମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇଥିବେ ହନୋକ ପରି। ପ୍ରଭୁଙ୍କ ଆଗମନ ସମୟରେ ଯେଉଁମାନେ ଈଶ୍ୱରଙ୍କର ସନ୍ତୋଷ, ଈଶ୍ୱର ଅତ୍ୟଧିକ ସନ୍ତୋଷ କେବେ ହୁଅନ୍ତି ପୁଣି? ଜଣେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରେ, ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ସେ ଅତି ଖୁସି ହେଇଯିବ ପୁଣି। Praise the Lord. Hallelujah, hallelujah, hallelujah. ପ୍ରଭୁଙ୍କୁ କଣ ଭଲ ଲାଗୁଛି? ତମେ ମନ ପରିବର୍ତ୍ତନ, ଦୁଷ୍ଟମାନେ ନିଜ ଦୁଷ୍ଟତାରେ ମରଣ ହେବାର ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ଦୁଷ୍ଟ ଯଦି ଫେରି ମନ ପରିବର୍ତ୍ତନ କରି ଫେରେ ଯୋଉ, ତାହେଲେ ସେ ବଞ୍ଚିବ। ସେଥିରେ ସେ ବଞ୍ଚିବାରେ ମୁଁ ସନ୍ତୁଷ୍ଟ, ସେ ଫେରିବାରେ ମୁଁ ସନ୍ତୁଷ୍ଟ, ସେ ମନ ପରିବର୍ତ୍ତନ କରିବାରେ ମୁଁ ସନ୍ତୁଷ୍ଟ ସିନା, ସେ ତାର ଦୁଷ୍ଟତାରେ ମରିବାଟା ମୋର ସନ୍ତୁଷ୍ଟ ନାହିଁ। ପ୍ରଭୁଙ୍କ ସନ୍ତୋଷଦାୟକ ଜୀବନ ଯାପନ କରୁଛ କି ତମେ? ଧନୀ ବ୍ୟକ୍ତି, ତାର ନାଁ ବି ନାଇଁ ଦେଖନ୍ତୁ, ତାର ନାଁ ଧରିବି ବୋଲି କହିଲେ ଲେଖା ହେଇନି କି ନା କି, ତାର ନାଁ ବି ପାଶରେ ଯାଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜରର ନାଁ ମନେ ପକାଇଛନ୍ତି। Praise the Lord. କହିବ ହାଲେଲୁୟା। ଯୋଉଟା ଜୋରସେ କୁହନ୍ତୁ ଟିକେ ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ସନ୍ତୋଷ ପାତ୍ର ସେମାନଙ୍କର ନାଁ ପ୍ରଭୁଙ୍କର ମନେ ଥିବ, ସ୍ମରଣରେ ଥିବ। ଆଉ ଯେଉଁମାନେ ତାହାର ନିଜର ଭଲ କର୍ମ ସବୁ କରନ୍ତି, ଲୋକମାନେ ମତେ ଭଲ ଲାଗୁଛି ମୁଁ କରୁଛି, ହେଲା କାହିଁକି ମତେ ପିଉଛୁ? ମତେ ଭଲ ଲାଗୁଛି ସେଥିପାଇଁ ପିଉଛି। ତତେ ଭଲ ଲାଗୁଛି ବୋଲି ପିଉଛୁ କି? ଅହ, ତତେ ଯାହା ଭଲ ଲାଗୁଛି ତାହା କରେ, ତତେ ଯାହା ଭଲ ଲାଗୁଛି ତାହା ସବୁ କରେ। ଯେମିତି ବୁଲିବା ପାଇଁ ଇଚ୍ଛା ଲାଗୁଛି ସେମିତି ବୁଲେ, ଯେମିତି ଡେଇଁବା ପାଇଁ ଇଚ୍ଛା ଲାଗୁଛି ସେମିତି ଡେଇଁକି ଯା। ଅଛି କି ନାଇଁ ବାଇବେଲରେ? ଉପଦେଶକ 11:9 ପଦ।
ହେ ଯୁବା ଲୋକ,
ହେ ଯୁବା ଲୋକ,
ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର।
ତୁମ ଆପଣ ଯୌବନ କାଳରେ ଆନନ୍ଦ କର। ବା ସତରେ ସେମିତି ଲେଖା ହେଇଛି କି? ଲେଖା ହେଇଛି। ବାଇବେଲ କହେ, ପ୍ରଭୁ କହନ୍ତି, ଏ ଯୁବା ଲୋକ, ତୁମର ଯୌବନ କାଳରେ ଯେମିତି ଇଚ୍ଛା ଲାଗୁଛି ସେମିତି ଯା। ବାପର ପରମିଶନ ମିଳିଗଲା, ଲାଇସେନ୍ସ ମିଳିଗଲା, ଡେଇଁବା, ବୁଲିବା, ଆକୁ ତାକୁ ଧରିକି ଉଡ଼ିକି ପଳାଇବା, ପଳ।
ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ।
ହଁ, ଆନନ୍ଦ କର। କଣ କଣ
ହୃଷ୍ଟ। ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ହଁ, ତୁମର ବାহ, ତମର ଚକ୍ଷୁ ଯାହାକୁ ଭଲ ପାଇছে ତାକୁ ନେଇଯାଅ ବାପା। ଯାହା ତୋତେ ଚକ୍ଷୁ ଯାହା ଭଲ ଲାଗୁଛି ପାଇଦେ। ପରମିଶନ ଅଛି ଆଜ୍ଞା, ଲାଇସେନ୍ସ ମିଳିଗଲାଣି। ମାତ୍ର ମାତ୍ର
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ।
ଏଟା ଜାଣିଥାଅ। ହାଲେଲୁୟା। ପ୍ରଭୁଙ୍କ ସହିତ ପାରିବାଟା କଷ୍ଟ। ଆଗେ ସବୁ କହିଦେଇଥିବେ, ଲାଷ୍ଟରେ କହିବେ ତୁ ଘରକୁ ଫେରେ, ତୁ ଯା ଖେଳେ ବୁଲେ, ଘରକୁ ଆ, ତୋର ଗୋଡ଼ ହାତ ଭାଙ୍ଗିବି କହିଦେବି। ନାଇଁ କି? ସେମିତି କଥା କହୁଛନ୍ତି ପ୍ରଭୁ ଏଠାରେ। ଅବ୍ରାହମ ସେଟା କହୁଛନ୍ତି, ତତେ ଯାହା ଭଲ ଲାଗିଲା, ତୋର ଚିତ୍ତକୁ ଯାହା ଭଲ ଲାଗିଲା, ତୋର ଦୃଷ୍ଟିକୁ ଯାହା ଭଲ ଲାଗିଲା, ସବୁ ଭୋଗ କଲ, କିନ୍ତୁ କେବେ ବି ଚିନ୍ତା କଲ ନାହିଁ କି ମୁଁ ଯାହା କରୁଛି ତାହା ପ୍ରଭୁ ଭଲ ପାଉଛନ୍ତି କି, ମୁଁ ଯାହା କରୁଛି ପ୍ରଭୁ ସେଥିରେ ଖୁସି ଅଟନ୍ତି କି। ଗତଥର ମୁଁ କହିଲି, ଶାରୀରିକ ମନ ବ୍ୟକ୍ତି କେବେ ମଧ୍ୟ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବ ନାହିଁ। ଶାରୀରିକ ବ୍ୟକ୍ତି କେବେ ବି ଈଶ୍ୱରଙ୍କର ଧର୍ମଶାସ୍ତ୍ରର ବଶୀଭୂତକୁ ଆସିପାରିବ ନାହିଁ, ଈଶ୍ୱରଙ୍କ ସନ୍ତୋଷ ପାତ୍ର କରିପାରିବ ନାହିଁ। ଖାଲି ଦୁନିଆ ଲୋକମାନଙ୍କର ସନ୍ତୋଷ କରିବା ପାଇଁ, ପଡ଼ୋଶୀ ଲୋକମାନଙ୍କୁ ସନ୍ତୋଷ କରିବା ପାଇଁ, ମନୁଷ୍ୟମାନଙ୍କୁ ସନ୍ତୋଷ କରିବା ପାଇଁ, ପାପୀମାନଙ୍କୁ ସନ୍ତୋଷ କରିବା ପାଇଁ ସେ ଜୀବନ ଯାପନ କରିବେ ସିନା, ଈଶ୍ୱରଙ୍କୁ ଟିକେ ଖୁସି କରିବି, ମୋର କର୍ମର ପ୍ରଭୁଙ୍କୁ କାହିଁକି ମୁଁ କନ୍ଦାଇବି, ପ୍ରଭୁଙ୍କୁ କାହିଁକି ଆହୁରି ଯନ୍ତ୍ରଣା ଦେବି, ପ୍ରଭୁଙ୍କୁ କାହିଁକି ମୁଁ ଦୁଃଖିତ କରିବି ବୋଲି ଭାବିବ ଲୋକ କିଏ ନାହାନ୍ତି। ଏମାନେ ଯିବେ ସବୁ ନରକକୁ। କାରଣ ଯେ ନିଜର ଇଚ୍ଛା ଅନୁସାରେ ଚାଲେ, ସେ ନିଜ ଇଚ୍ଛା ଅନୁସାରେ ଏକା ନରକକୁ ଯାଉଛନ୍ତି ସିନା, ପରମେଶ୍ୱର ପଠାଇବାରୁ ଯାଉନାହାନ୍ତି। ଏମାନେ ନିଜେ ଯାଇ ନିଜେ ବାଛିଲେ ସେ ପଥ, ନିଜେ ମନୋନୀତ କରିଲେ ସେ ପଥ, ବିନାଶ ପଥ ଗଲେ ଆଉ ଗଲା ଧନୀ।